ଦେଖନ୍ତୁ, ଏ ଜିଲ୍ଲା ଭିତ୍ତିକ ନିଯୁକ୍ତି ଇଏ ଏବେର କଥା ନୁହଁ। 2012-13 ଆଡ଼କୁ ବି ଦାବି ହେଇଥିଲା, ଆଉ ଗତ ଦିନରେ ବି ସରକାର ଥିଲା, ଆଉ ସେମାନେ ବି ଏ ବିଷୟରେ କିଛି ବି କରିନାହାନ୍ତି। କିନ୍ତୁ ଆମ ସରକାର ଏ ଉପରେ ସଚେତନ ଅଛନ୍ତି, ସବୁ ବିଷୟକୁ ଅନୁଧ୍ୟାନ କରୁଛନ୍ତି। ପରବର୍ତ୍ତୀ ସମୟରେ ଆ ଉପରେ କ'ଣ ଗୋଟେ ନିଷ୍କର୍ଷ ବାହାରିପାରେ। ତେଣୁ ଇଏ ଯେଉଁମାନେ ବି ଆଜି ଯେଉଁ କି ଆଦିବାସୀଙ୍କର କଥା କହି କି ଟ୍ରାଇବାଲ ଏରିଆର କଥା କହି କିଛି ମାନେ ଏ କହୁ ଯେ ସେମାନେ କହୁଛନ୍ତି କି ଆମେ ଇଏ ସରକାର କରୁନାହାନ୍ତି। ଆମେ ବିଶେଷ ଦେଖୁଛୁ, ଗତ ଦିନରେ ବିଜେଡ଼ି ହଉ କି କଂଗ୍ରେସ ହଉ, ଏମାନେ ବି ଥିଲେ, ସେମାନେ କିଛି ବି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପାଇଁ କି ଆଦିବାସୀମାନଙ୍କ ପାଇଁ ଚିନ୍ତା କରିନଥିଲେ। କିନ୍ତୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଜି ଓଡ଼ିଶା ଭଳି ଗୋଟେ ରାଜ୍ୟରେ ଆଜି ଆଦିବାସୀ ମୁଖ୍ୟମନ୍ତ୍ରୀ ବି କରେଇ ପାରିଛନ୍ତି, ଯିଏକି ସବୁ କଥା ଚିନ୍ତା କରୁଛନ୍ତି। ଆଜି ଆଦିବାସୀ ଓଡ଼ିଶାର ଜଣେ ଆଦିବାସୀ ମହିଳା, ସେ ବି ଦେଶର ରାଷ୍ଟ୍ରପତି ବି ହେଇପାରିଲେ। ତେଣୁ ଆଉ ଆଜି ବି ଅନେକ ଅନେକ PM ଜନମନ କଥା କୁହନ୍ତୁ, ଆଜି ଯେଉଁମାନେ ଆଦିମ ଆଦିବାସୀ, ଯେଉଁ ଅନୁନ୍ନତ ଆଦିବାସୀମାନଙ୍କ ପାଇଁ, ତାଙ୍କର ବିକାଶ ପାଇଁ ସରକାର ଯୋଜନା କରୁଛନ୍ତି। ପୁଣି ପ୍ରଧାନମନ୍ତ୍ରୀ ଉନ୍ନତ ଗ୍ରାମ କଥା ବର୍ତ୍ତମାନ ଗତ 18 ତାରିଖରେ ଆଉ ଗୋଟେ କ୍ୟାବିନେଟରେ ନିଷ୍ପତ୍ତିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ।
ପୂର୍ବ ସରକାର ଜିଲ୍ଲା ଭିତ୍ତିକ ନିଯୁକ୍ତି ନେଇ କିଛି ପଦକ୍ଷେପ ନେଇନଥିଲେ। ଏଠି ଆକ୍ଚୁଆଲି ସମସ୍ୟା ସାର୍ କୋଉଠି ଅଟକୁଛି? ବିଭାଗ କିଛି ତର୍ଜମା କଲାନି କି ସାର୍?
ଦେଖନ୍ତୁ, ଆମ ବିଭାଗ ଅନୁଧ୍ୟାନ କରୁଛି, ଦେଖୁଛି ସବୁ ବିଷୟକୁ। ଯେତେବେଳେ ଯଦି ସମ୍ଭବ ହୁଏ ତା ଉପରେ ନିଷ୍ପତ୍ତି ନେବ। କିନ୍ତୁ କଥା ହେଉଛି, ଇଏ ଯେଉଁମାନେ ଆଜି ଆକୁ ନେଇକିନା ଲୋକଙ୍କୁ ଉସ୍କାଇକିନା ରାସ୍ତା ବନ୍ଦ କରୁଛନ୍ତି, କେବଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସେମାନେ ଜାଣିବା କଥା ସେମାନଙ୍କର ଦାୟିତ୍ୱ ଗତ ଦିନରେ କ'ଣ ଥିଲା, ସେମାନେ କ'ଣ କରୁଛନ୍ତି, ନିଜକୁ ନିଜେ ସେମାନେ ପ୍ରଶ୍ନ କର।
କାହିଁକି କରୁନଥିଲେ ସାର୍? ପୂର୍ବ ସରକାର ସାର୍ କାହିଁକି କରୁନଥିଲେ କିଛି ସେଭଳି କିଛି? ତାଙ୍କ ସମସ୍ୟା କୋଉଠି ରହୁଥିବ?
ଦେଖନ୍ତୁ, ସେମାନଙ୍କୁ ପଚାରନ୍ତୁ ସେମାନେ କାହିଁକି କଲେ ନାହିଁ, ଆଜି କାହିଁକି ରାସ୍ତାକୁ ଓହ୍ଲେଇଛନ୍ତି। ସେମାନଙ୍କୁ ଏତେ ଦିନ ଲୋକ ଶାସନ ଦେଲେ, ଦୀର୍ଘ 24 ବର୍ଷ ଧରି ସେମାନେ ରାଜ୍ୟରେ ଶାସନ କଲେ। ସେତେବେଳକୁ ତାଙ୍କୁ ମନେ ପଡ଼ିଲା ନାହିଁ, ଆଜି ତାଙ୍କୁ ଜିଲ୍ଲା ଭିତ୍ତିକ ନିଯୁକ୍ତି କଥା ମନେ ପଡ଼ୁଛି।
ବିଭାଗ ଗୁରୁତ୍ୱ ସରକାର ନେଇଛି, ଚିନ୍ତା କରୁଛି।
ନିଶ୍ଚୟ, ଆମ ସରକାରରେ ଆମେ ସବୁ କଥାକୁ ଚିନ୍ତା କରୁଛୁ, ଲୋକଙ୍କର ମତକୁ ନେଇ ଆମେ କାମ କରୁଛୁ। ଲୋକଙ୍କର ସରକାର ସବୁବେଳେ କୁହେ, ଆମେ ତାକୁ ନିଶ୍ଚୟ କଥାକୁ ଆମେ ଗୁରୁତ୍ୱ ସହିତ ଆମେ ବିଚାର କରିବୁ। ଆମ ସରକାର ତତ୍ପର ଅଛି ବିଷୟ।
Style Shoes, wear in style.